ନମସ୍କାର। ଆଜି ହେଉଛି ଏପ୍ରିଲ ମାସର 19 ତାରିଖ, ରବିବାର। ଆସନ୍ତୁ ଜାଣିଦେବା ଆଜିର ସମସ୍ତ ବଡ଼ ଖବର। ପ୍ରଥମ ଖବରଟି ରହିଛି, 19ରୁ 24 ପ୍ରବଳ ଗ୍ରୀଷ୍ମ ଲହଡ଼ି, ସ୍କୁଲ ଛୁଟି ଘୋଷଣା। 19ରୁ 24 ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ପ୍ରଥମେ ବଲାଙ୍ଗୀର, ପରେ ସୁବର୍ଣ୍ଣପୁର, କଳାହାଣ୍ଡି ଏବଂ ଏବେ ବୌଦ୍ଧ ଜିଲ୍ଲାର ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର ରହିଛି, ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ହିଟ୍ ୱେଭ୍କୁ ସାମ୍ନାକୁ କରିବାକୁ ନୂଆ ଏସ୍ଓପି ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଅଧିକ ଖରା ହେଉଥିବା ସ୍ଥାନରେ ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 11ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରୀ ଓ ମାଲ ପରିବହନ ଉପରେ ତଦାରଖ କରାଯିବ। ରାସ୍ତାରେ ଡ୍ରାଇଭରଙ୍କ ପାଇଁ ଓଆର୍ଏସ୍ ଓ ପିଇବା ପାଣି ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର ରହିଛି, ପୂର୍ବତଟ ରେଳପଥ ଦ୍ୱାରା ପୂର୍ବଘାଟ ପର୍ବତମାଳାର ରେକର୍ଡ ସଂଖ୍ୟକ ଟନେଲ ନିର୍ମାଣ। ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପୂର୍ବତଟ ରେଳପଥ ଏକ ବଡ଼ ସଫଳତା ହାସଲ କରିଛି। ପୂର୍ବଘାଟ ପର୍ବତମାଳାର ଜଟିଳ ଭୌଗୋଳିକ ପରିସ୍ଥିତି ମଧ୍ୟରେ 2025-26 ଆର୍ଥିକ ବର୍ଷରେ ପାଞ୍ଚଟି ଟନେଲର ଖନନ କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି, ଯାହା ଟନେଲ ନିର୍ମାଣ ଇତିହାସର ଏହାକୁ ଏକ ଅତ୍ୟନ୍ତ ସଫଳ ବର୍ଷ ଭାବେ ପ୍ରତିପାଦିତ କରିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ରେଳ ଭବିଷ୍ୟତର ରୂପରେଖା, ଚାରୋଟି ପ୍ରମୁଖ ନୂତନ ଲାଇନ୍ ପ୍ରକଳ୍ପ ତ୍ୱରାନ୍ୱିତ। ପୂର୍ବତଟ ରେଳପଥ ଓଡ଼ିଶା ସରକାରଙ୍କ ସହିତ ଘନିଷ୍ଠ ସମନ୍ୱୟରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଚାରୋଟି ପ୍ରମୁଖ ନୂତନ ରେଳ ଲାଇନ୍ ପ୍ରକଳ୍ପର ତ୍ୱରାନ୍ୱିତ ଅଗ୍ରଗତି କରୁଛି। ମୋଟ 6879 କୋଟିରୁ ଅଧିକ ଟଙ୍କାର ମିଳିତ ନିବେଶ ଏବଂ 382 ରୁଟ୍ କିଲୋମିଟର ଲମ୍ବ ସହିତ ଏ ପ୍ରକଳ୍ପଗୁଡ଼ିକ ରାଜ୍ୟ ଦୁର୍ଗମ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଂଯୋଗକରଣକୁ ଉଲ୍ଲେଖନୀୟ ଭାବରେ ଉନ୍ନତ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାର ପ୍ରତିଷ୍ଠା କରିବେ ଏସ୍ଆଇଟିଆଇ ଓଡ଼ିଶା, ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଖୁବ୍ ଶୀଘ୍ର State Institute of Transformative Initiative ବା ଏସ୍ଆଇଟିଆଇ ଓଡ଼ିଶା ପ୍ରତିଷ୍ଠା କରିବେ। ଏହା ରାଜ୍ୟ ସରକାରଙ୍କର ଏକ ଥିଙ୍କ ଟ୍ୟାଙ୍କ ବା ଏକ ଶୀର୍ଷଦର୍ଶୀୟ ରଣନୈତିକ ପରାମର୍ଶଦାତା ସଂସ୍ଥା ଭାବେ କାର୍ଯ୍ୟ କରିବ। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ଦିଗରେ ଏହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ କରିବେ। ପରବର୍ତ୍ତୀ ଖବର ରହିଛି, 2036 ସୁଦ୍ଧା ଓଡ଼ିଶା ହେବ 5 ବିଲିୟନ ଡଲାର ଅର୍ଥନୀତିର ରାଜ୍ୟ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଇନଫୋ ଭ୍ୟାଲି 2 ଖୋର୍ଦ୍ଧାଠାରେ ୱେ ଟ୍ରାକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଅତ୍ୟାଧୁନିକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ମାଟିରୁ ଓଡ଼ିଆ ଉଦ୍ୟୋଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ଗତକାଲି ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଆଇ କ୍ଷେତ୍ରରେ ଦେଶର ଏକ ପ୍ରମୁଖ ସଂସ୍ଥା ଭାବେ ଉଭା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରି ୱେ ଟ୍ରାକ୍ ଇଣ୍ଡିଆର ସମସ୍ତ ଟିମ୍ ମେମ୍ବରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ମହିଳା ସଶକ୍ତିକରଣ ସ୍ୱପ୍ନ ଚୁରମାର ହୋଇଯାଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଭିଭାଷଣ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। ସେ ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା କରିଛନ୍ତି, ଯେଉଁଥିରେ ଏହି ବିଲ୍ ଉପରେ ବିରୋଧୀ ଦଳକୁ କଡ଼ା ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ମୁଁ ମୋର ଭଉଣୀ ଓ ଝିଅମାନଙ୍କ ସହ କଥା ହେବାକୁ ଆସିଛି। ଆଜି ଭାରତର ପ୍ରତ୍ୟେକ ନାଗରିକ ସାକ୍ଷୀ ଅଛନ୍ତି ଯେ ମହିଳା ଶକ୍ତିର ଉଡ଼ାଣ କିପରି ରୋକି ଦିଆଯାଇଛି, ସେମାନଙ୍କର ସ୍ୱପ୍ନକୁ ନିର୍ମମ ଭାବରେ ନଷ୍ଟ କରିଦିଆଯାଇଛି। ଆମର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଆମେ ବିଫଳ ହୋଇଛୁ। ନାରୀ ଶକ୍ତି ବନ୍ଦନ ଆଇନ ସଂରକ୍ଷିତ ସଂସଦରେ ପାରିତ ହୋଇପାରିଲା ନାହିଁ। ଏଥିପାଇଁ ମୁଁ ସମସ୍ତ ମା ଓ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର ରହିଛି, ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ, ଆମେରିକା ଉପରେ ଆଣିଲା ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗ। ଇରାନ ପୁଣି ଥରେ ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ପୁନଃ ଖୋଲିବା ପାଇଁ ପୂର୍ବ ନିଷ୍ପତ୍ତିକୁ ଇରାନ ପ୍ରତ୍ୟାହାର କରିଛି। ଇରାନ ମଧ୍ୟ ଆମେରିକାକୁ ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ଯେପର୍ଯ୍ୟନ୍ତ ଆମେରିକା ଇରାନ ବନ୍ଦରଗୁଡ଼ିକର ଅବରୋଧ ଜାରି ରଖେ, ସେ ପର୍ଯ୍ୟନ୍ତ ତେହେରାନ ଏହି ସମୁଦ୍ର ପଥ ଦେଇ ଆନ୍ତର୍ଜାତୀୟ ପରିବହନର ବାଧା ସୃଷ୍ଟି କରିବ ବୋଲି ଧମକ ଦେଇଛି।
ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଭାରତ ସରକାର ଗତକାଲି କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ରୀୟ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଫଳରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ହେବ। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦିନରେ 50.5 ଲକ୍ଷରୁ ଅଧିକ ସିଲିଣ୍ଡର ବିତରଣ କରାଯାଇଛି। କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଦେଶର ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରିପାରି ନାହିଁ। ସରକାର ଆଗୁଆ ପ୍ରସ୍ତୁତି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦେଶର ଶକ୍ତି ସୁରକ୍ଷାକୁ ନିରନ୍ତର ରଖିବାରେ ସହାୟକ ହୋଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଜାରି ପ୍ରେସ୍ ବାର୍ତ୍ତାରେ ଏହି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।